ପଇସା ନା ପରିବାର, ଭାବୁକ କାହାଣୀଟିଏ। ଗୋଟିଏ ସମୟର କଥା। ରଘୁ ନାମକ ଜଣେ ବ୍ୟକ୍ତି ଏକ ଛୋଟ ସହରରେ ରହୁଥିଲେ। ରଘୁ ତାଙ୍କ ପୁଅ ଏବଂ ପତ୍ନୀଙ୍କ ସହିତ ଘରେ ରହୁଥିଲେ। ରଘୁ ଗରିବ ଥିଲେ, ତେଣୁ ସେ ନିଜ ପରିବାରର ଆବଶ୍ୟକତା ପୂରଣ କରିବାରେ ଦିନ ରାତି ବ୍ୟସ୍ତ ଥିଲେ। ସେ ସବୁବେଳେ ପୁଅ ଏବଂ ସ୍ତ୍ରୀର ସୁଖ ଚାହୁଁଥିଲେ। ରଘୁ ଏକ ଛୋଟ କମ୍ପାନୀରେ କାମ କରୁଥିଲେ, ଯେଉଁଠାରେ ତାଙ୍କର ଆୟ ଘରର ଖର୍ଚ୍ଚ ସହିତ ସମାନ ଥିଲା। କିନ୍ତୁ କମ୍ପାନୀର କାର୍ଯ୍ୟ ସମାପ୍ତ କରିବା ପରେ ରଘୁ ଅନ୍ୟ ଏକ ସ୍ଥାନକୁ ଯାଉଥିଲେ, ଯାହାଫଳରେ ସେ ଅଧିକ ଟଙ୍କା ରୋଜଗାର କରିପାରନ୍ତି। କାର୍ଯ୍ୟରେ ବ୍ୟସ୍ତ ଥିବାରୁ ସେ ନିଜ ପରିବାରକୁ ସମୟ ଦେଇପାରୁନଥିଲେ। ରଘୁ ବାହାର କାମରେ 24 ଘଣ୍ଟା ମଧ୍ୟରୁ 15 ଘଣ୍ଟା ବିତାଉଥିଲେ। ବିଳମ୍ବିତ ରାତିରେ ଆସି ସକାଳୁ ଶୀଘ୍ର ଚାଲି ଯାଉଥିଲେ। ଏହିପରି କିଛି ଦିନ ବିତିଗଲା। ଦିନେ ରଘୁଙ୍କ ପତ୍ନୀ ତାଙ୍କୁ କହିଲେ ଯେ ତୁମେ ଦିନସାରା କାମ କର ଏବଂ ଆମକୁ ସମୟ ଦିଅ ନାହିଁ। ଯାହା ବି ହେଉ, ଆମର ଖର୍ଚ୍ଚ ସହଜରେ ବହନ କରାଯାଏ। ତେବେ ତୁମେ ଏତେ ପରିଶ୍ରମ କାହିଁକି କରୁଛ? ଆମ ପାଖରେ ଯାହା ଅଛି ସେଥିରେ ଆମେ ଖୁସି ହେବା ଉଚିତ। ଆଜି ଆମେ ସମସ୍ତେ ବୁଲିବାକୁ ଯିବା। ତାପରେ ରଘୁ କୁହନ୍ତି ଯେ ମୋତେ କିଛି ସମୟ ପାଇଁ ଅଧିକ ପରିଶ୍ରମ କରିବାକୁ ଦିଅ, ତାପରେ ବିଶ୍ରାମ ନେବି। ଏହିପରି ରଘୁ କଠିନ ପରିଶ୍ରମରେ ନିୟୋଜିତ ରହିଲେ। ତାଙ୍କ ପୁଅ ମଧ୍ୟ ତାଙ୍କୁ ବାରମ୍ବାର କହୁଥିଲେ ଯେ ବାବା, ତୁମେ ମୋ ସହିତ ଖେଳ, ବସି ମୋ ସହିତ କଥା ହୁଅ। କିନ୍ତୁ ରଘୁ ତାଙ୍କୁ ସବୁବେଳେ କାମ ଅଛି କହି ସମୟ ଦେଇପାରୁନଥିଲେ। କିଛି ସମୟ ଅତିବାହିତ ହେଲା ଏବଂ ବର୍ତ୍ତମାନ ରଘୁଙ୍କ ଭାଗ୍ୟ ବଦଳିଲା। ଯେଉଁ କମ୍ପାନୀରେ ରଘୁ କାମ କରୁଥିଲେ, ବର୍ତ୍ତମାନ ଏହାର ମାଲିକ ରଘୁକୁ ମ୍ୟାନେଜର କରିଦେଲେ, କାରଣ ରଘୁ ସେଠାରେ ଦୀର୍ଘ ଦିନ ଧରି କାର୍ଯ୍ୟ କରିଆସୁଥିଲେ ଏବଂ ମ୍ୟାନେଜର ହେବା ପରେ ରଘୁ ବହୁତ ଧନୀ ହେଲେ। ତାଙ୍କର ଆୟ ଯଥେଷ୍ଟ ବଢ଼ିଗଲା। ବର୍ତ୍ତମାନ ସେ କିଛି ବି କିଣିପାରିବେ। ସେ ଧନୀ ଲୋକମାନଙ୍କ ମଧ୍ୟରେ ଗଣିବାକୁ ଲାଗିଲେ। ଯଦି ପତ୍ନୀ ଏବଂ ପୁଅ ଥରେ କିଛି ମାଗୁଥିଲେ, ସେ ତୁରନ୍ତ ଏହାକୁ ଉପସ୍ଥାପନା କରୁଥିଲେ। ଦିନେ ଉଭୟ ପୁଅ ଏବଂ ସ୍ତ୍ରୀ ବହୁତ ଜିଦ୍ ଧରି କହିଲେ ଯେ ସମସ୍ତେ ସମୁଦ୍ର କୂଳକୁ ବୁଲିବାକୁ ଯାଉଛନ୍ତି, ଆମେ ମଧ୍ୟ ଯିବାକୁ ଚାହୁଁଛୁ। ରଘୁ କୁହନ୍ତି, ଠିକ୍ ଅଛି, ଆଜି ଯିବା, କିନ୍ତୁ ମୋର କମ୍ପାନୀରେ କିଛି କାମ ଅଛି, ତେଣୁ ତୁମେ ଦୁହେଁ ସମୁଦ୍ର କୂଳରେ ପହଞ୍ଚ। ମୁଁ କମ୍ପାନୀରୁ କାମ ଶେଷ କରିବା ପରେ ସିଧାସଳଖ ପହଞ୍ଚିବି। ଉଭୟ ପତ୍ନୀ ଏବଂ ପୁଅ ସେଠାକୁ ଯାଆନ୍ତି। ତାପରେ ସମୁଦ୍ରରେ ଏକ ବିରାଟ ସୁନାମି ଆସି ଆଖପାଖର ଲୋକମାନଙ୍କୁ ଭସେଇ ନେଇଯାଏ। ଉଭୟ ପତ୍ନୀ ଓ ପୁଅ ପାଣିରେ ବୁଡ଼ିଯାଆନ୍ତି। ରଘୁ ସେଠାରେ ପହଞ୍ଚିବା ପରେ ସେ ଏପରି ଅବସ୍ଥା ଦେଖି ଭୟଭୀତ ହୋଇପଡ଼ିଥିଲେ। ସେ ସବୁଆଡ଼େ ଚାହିଁଲେ, କିନ୍ତୁ ସବୁକିଛି ସେଠାରେ ନଷ୍ଟ ହୋଇଯାଇଥିଲା। ସେ ନିଶ୍ଚିତ ଥିଲେ ଯେ ତାଙ୍କ ପତ୍ନୀ ଏବଂ ପୁଅ ମଧ୍ୟ ବୁଡ଼ି ଯାଇଛନ୍ତି। ସେ ଜୋରରେ କାନ୍ଦିବାକୁ ଲାଗିଲେ ଏବଂ ତାଙ୍କ ପତ୍ନୀଙ୍କ କଥା ମନେ ପକାଇଲେ। ସେ ସବୁବେଳେ କହୁଥିଲେ ଯେ ଆମ ପାଖରେ ଯାହା ଅଛି ସେଥିରେ ଆମେ ଖୁସି ହେବା ଉଚିତ ଏବଂ ଆମ ପରିବାର ସହିତ ଖୁସିରେ ସମୟ ବିତାଇବା, ଯାହାଦ୍ୱାରା ଆମେ ଏହାକୁ ସର୍ବଦା ନିଜ ହୃଦୟରେ ରଖିପାରିବା। ବନ୍ଧୁଗଣ, ଆମ ନିଜ ପରିବାର ସହିତ ବସିବା ପାଇଁ ସର୍ବଦା ସମୟ ବାହାର କରିବା ଉଚିତ। ପରିବାର ହିଁ ମୂଳଧନ ଅଟେ, ଯାହା ହଜିଯାଏ ତାହା କେବେ ବି ପାଇପାରିବା ନାହିଁ। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।